ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ୟୁରିଆ ସାରର ଘୋର ଅଭାବ। ଉପଖଣ୍ଡର 80 ଭାଗ ଚାଷୀ ଧାନ ଚାଷ କରିଛନ୍ତି। ଚଳିତ ବର୍ଷ ଭଲ ବର୍ଷା ବି ହୋଇଛି। ଚାଷୀ ଧାନ ବୁଣିବା ସହ ରୁଆ ବେଉଷଣ କାମ ପାଖାପାଖି ସରିଗଲାଣି। ୟୁରିଆ ସାର ଅଭାବରୁ ଧାନ ଗଛଗୁଡ଼ିକ ବଢ଼ିପାରୁନି। 50 କେଜି ୟୁରିଆ ସାର 266 ଟଙ୍କା ଦରରେ ବିକ୍ରି ହେଉଛି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହାକୁ 500 ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ୟୁରିଆ ସାରର ଅଭାବ ନେଇ ବିଜେପି ଓ କଂଗ୍ରେସ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି କୁଚିଣ୍ଡା ବିଧାୟକ କିଶୋର ନାୟକ।
ସାର୍ ତ ଆଜ୍ଞା ଟୋଟାଲ୍ ମିଲବାର୍ ନି ୟୁରିଆ ସାର୍। ତ ୟୁରିଆ ସାର୍ ଯଦି ନି ମିଲଲା ବେଲେ ଚାଷ୍ କେନ୍ତା ହେବା? ଚାଷ୍ ହେଇପାରବାର୍ ନି। ସେଥିର୍ଲାଗି ଆମେ ପ୍ରଶାସନକେ ଦାବି କରୁଛୁ ଯେ ଆମକେ ୟୁରିଆ ସାର୍ ସୁଚାରୁ ରୂପେ ମିଲୁ। ଆଉ ବ୍ଲାକ୍ ନେ 500 400 ଟଙ୍କା ଲେଖା ବିକ୍ରି ହଉଛେ ୟୁରିଆ ସାର୍, ଆଉ ସେଟା ଚାଷୀ ଆଉ ଘିନି ପାରବା କେଁ?
ୟୁରିଆ ସାରର ପ୍ରକୃତରେ ଟିକେ ଅଭାବ ଏଥର ହେଇଛି। ଲକଡାଉନ୍ ଫକଡାଉନ୍କୁ ନେଇକରି ଟିକେ ଅସୁବିଧା ଅଛି। ଆଉ ଏଇଟା ମୋର ଦୃଷ୍ଟିକି ଆସିଛି। ମୁଇଁ ବିଭାଗୀୟ ଅଧିକାରୀମାନଙ୍କର ତୁରନ୍ତ ପଦକ୍ଷେପ ନେଇକରି ଅଞ୍ଚଳରେ ସାର ଦେବାର୍ ଲାଗି ମୁଇଁ ତାଙ୍କୁ କହିଛି ବି। ବର୍ତ୍ତମାନ ସବୁ ଅଧିକାରୀଙ୍କୁ କହିକିରି ଏଗ୍ରିକଲଚର ହଉ କି ଆପଣଙ୍କର ଇଏ ସମବାୟ ବିଭାଗର ଅଧିକାରୀମାନଙ୍କୁ କହିଥିଲି, ସେଟା ତାଙ୍କର ବି ସେଗୁଡ଼ାକ କ୍ଲିଅର କରିଛନ୍ତି। ମୋର ପାଖରେ ଯେତେ ଦୂର ଖବର ଅଛି, ମୁଁ ଭାବୁଛି ଇଏ 4-5 ଦିନ ଭିତରେ ଚାଷୀଙ୍କର ପାଖରେ ସାର ପହଞ୍ଚିଯିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି।